ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅଧିନସ୍ଥ କୁଞ୍ଜାପାଲି ନିକଟ ଚନ୍ଦିଲି ସଂରକ୍ଷିତ ଜଙ୍ଗଲରୁ ବରାହ ମାଂସ ଜବତ ସହ ପାଞ୍ଚ ଜଣ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ସୂଚନା ଅନୁସାରେ, କୁଞ୍ଜାପାଲି ଅଞ୍ଚଳରେ ବନବିଭାଗ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ କୁଞ୍ଜାପାଲି ଗାଁ ନିକଟ ଚନ୍ଦିଲି ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ଜନ୍ତୁ ଶିକାର ଚାଲିଥିବା ବନବିଭାଗ ଖବର ପାଇଥିଲା। ରେଞ୍ଜ ଅଧିକାରୀ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଜାଲୋଇ ବନପାଳ ପ୍ରଦୀପ ଜେନା ଏବଂ ସ୍କ୍ୱାଡ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରୁ 3 କେଜି ବରାହ ମାଂସ, ଗୋଟିଏ ଟାଙ୍ଗିଆ, 1.5 କେଜି ବିଦ୍ୟୁତ ତାର ଏବଂ ଦୁଇଟି ବାଇକ୍ ଜବତ କରାଯାଇଥିଲା। ଏହାସହ ଜନ୍ତୁ ଶିକାର କରୁଥିବା କୁଞ୍ଜାପାଲି ଗ୍ରାମର ବିଧି ପ୍ରଧାନ, ଗୋପବନ୍ଧୁ ଛତ୍ରିଆ, ବିଜୟ ମୁଣ୍ଡା, ଅଶୋକ ଛତ୍ରିଆ, ଜଗତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।